ମୌସୁମୀ ବର୍ଷାରେ ଉବୁଟୁବୁ ମୁମ୍ବାଇ। 2 ଦିନ ଧରି ଲାଗି ରହିଥିବା ମୂଷଳ ବର୍ଷାରେ ସହରର ତଳିଆ ଅଞ୍ଚଳରେ ପାଣି ପଶିବା ସହ ଅନେକ ପ୍ରମୁଖ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇଛି। ରାସ୍ତାଗୁଡ଼ିକରେ ଦୂର ଦୂରାନ୍ତ ପର୍ଯ୍ୟନ୍ତ କେବଳ ପାଣି ଆଉ ପାଣି। ବାଧାପ୍ରାପ୍ତ ହୋଇଛି ଯାନବାହନ ଚଳାଚଳ। ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଦୀର୍ଘ ସମୟ ଧରି ଜଳ ନିଷ୍କାସିତ ନ ହୋଇପାରିବାରୁ ଲୋକଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ପାଣି ଜମି ରହିବା ଯୋଗୁଁ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ଏକ୍ସପ୍ରେସ୍ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ କିଛି ଟ୍ରେନ୍ରେ ଗତିପଥରେ ପରିବର୍ତ୍ତନ କରାଯାଇଥିଲା। ଗତ ଶୁକ୍ରବାର ମୁମ୍ବାଇରେ ମୌସୁମୀର ପ୍ରଥମ ବର୍ଷା ହୋଇଥିଲା। ତେବେ ଗତକାଲିଠାରୁ ହେଉଥିବା ଲଗାଣ ବର୍ଷା ଫଳରେ ବେହାଲ ହୋଇପଡ଼ିଛି ବାଣିଜ୍ୟ ନଗରୀ।
अभी हम लोग गाड़ी चलाते हैं, हम लोग को सामने दिखता नहीं कुछ भी। हम लोग कैसा गाड़ी चलावे? हाल रहेगा। अभी दादर में ही गया, भुईवाड़े पे, वहाँ भी पानी भरा हुआ है। वहाँ से रिटर्न आया हूँ बच्चों लोग को लेके मैं रिटर्न में। कैसा गाड़ी चलावे गाड़ी, बताओ? सामने कुछ भी नजर नहीं आता, डर डर के चला रहे, घुस जाओ तो एक मुसीबत।
मैंने अभी ट्रेन में 2 घंटे लग गए, जो नॉर्मली 45 मिनट्स का टाइम लगता है।
हाँ, ऑटो और बस दोनों में दिक्कत आ रही है।
ट्रेन का क्या हाल है?
ट्रेन तो काफ़ी लेट है, बहुत काफ़ी लेट है।
Heavy rains been reported in Maharashtra, part of Gujarat and Madhya Pradesh also. Because of this, waterlogging was observed at Palghar station, Valsad station and Dahanu Road and Vapi stations. Situation was more severe at Palghar because there was heavy rain and almost in the last 8 to 10 hours there are more than around 600 mm of rainfall, and because of that the track was submerged in the water and there were certain track circuit failures.
Mumbai ଓ ଏହାର ଆଖପାଖ ଅଞ୍ଚଳରେ ଆହୁରି ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି। ସେପଟେ ମହାରାଷ୍ଟ୍ରର ଆହୁରି ଅନେକ ସ୍ଥାନରେ ମଧ୍ୟ ଲଗାତାର ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ଦେଖାଦେଇଛି। ଏପଟେ ଗୁଜରାଟର ଅନେକ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେଉଛି। ବିଶେଷ କରି ଭାଲସାଡ଼, ସୁରଟ ଓ ଭାବନଗରରେ ଗତକାଲିଠାରୁ ଲଗାଣ ବର୍ଷା ହେବା ଫଳରେ ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ ହୋଇଛି। ମୌସୁମୀ ପ୍ରଭାବରେ 2 ଦିନ ଧରି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ଇନପୁଟ୍ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।